ତାରିଖ ଜଣା ପଡିଲା, 27 ତାରିଖରେ ବାତ୍ୟା, 26ରେ ସମୁଦ୍ରରେ ବଳ ଗୋଟାଇବ ସୃଷ୍ଟି ହୋଇଥିବା ଲଘୁଚାପ। ଆଉ ସେଇ 26 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଅବପାତ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, 27 ତାରିଖରେ ବାତ୍ୟା ରୂପ ନେଇ ସାରିଥିବ। ଯେଉଁ ସୃଷ୍ଟି ହୋଇଛି ଲଘୁଚାପ, ତାହା ସ୍ପଷ୍ଟ ଚିହ୍ନଟ ହୋଇସାରିଛି। ବର୍ତ୍ତମାନ ସମୁଦ୍ରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି। ରାଜ୍ୟ ଓଡ଼ିଶାରେ ତୁହାକୁ ତୁହା ବର୍ଷା ଆରମ୍ଭ ହୋଇଛି। ରାତି ପାହିଲେ 26 ତାରିଖ ସୃଷ୍ଟ ଲଘୁଚାପ, ସ୍ପଷ୍ଟ ଚିହ୍ନିତ ଲଘୁଚାପ ରାତି ପାହିଲେ 26 ତାରିଖ ଦିନ ସମୁଦ୍ର ଭିତରେ ବଳ ଗୋଟାଇବ। ଦର୍ଶକ ବନ୍ଧୁ, ସମୁଦ୍ର ଭିତରେ ବଳ ଗୋଟାଇ ଆସନ୍ତାକାଲି 26 ତାରିଖ ଦିନ ସ୍ପଷ୍ଟ ଚିହ୍ନଟ ହୋଇଥିବା ଲଘୁଚାପ ଗଭୀର ଅବପାତରେ ପରିଣତ ହେବ। ଖାଲି ଅବପାତରେ ପରିଣତ ହେବ ନେଇ, ରାତି ପାହିଲେ 27 ତାରିଖ ଦିନ ପହର ଦିନ ତାହା ବାତ୍ୟାର ରୂପ ନେବ। ଦର୍ଶକ ବନ୍ଧୁ, ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହିଁବୁ, ବାତ୍ୟା 27 ତାରିଖ ଦିନ ହେବ। 27 ତାରିଖ ଦିନ ସୃଷ୍ଟ ଲଘୁଚାପ ବାତ୍ୟାର ରୂପ ନେବ ସମୁଦ୍ର ଭିତରେ। ତାପରେ ଧୀରେ ଧୀରେ ସେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେବ। ଦର୍ଶକ ବନ୍ଧୁ, କେଉଁଠି ସ୍ଥଳଭାଗ ଛୁଇଁବ, ଯେଉଁ 2 ଦିନର ଗ୍ୟାପ୍ କି 3 ଦିନର ଗ୍ୟାପ୍, ତାହା ଆପଣମାନେ ସ୍ପଷ୍ଟ ଭାବରେ ଜାଣିପାରିବେ। ଯେତେବେଳେ ବାତ୍ୟା ସୃଷ୍ଟି ହୋଇସାରିବ, ବାତ୍ୟା ଧୀରେ ଧୀରେ ଉପକୂଳ ଆଡ଼କୁ ମୁହାଁଇବ। ତାପରେ ଜଣାପଡ଼ିବ ସମ୍ଭାବ୍ୟ ବାତ୍ୟା ବା 27 ତାରିଖ ଦିନ ଯେଉଁ ବାତ୍ୟା ସୃଷ୍ଟି ହେବ, ତାହା କେଉଁଠି ସ୍ଥଳଭାଗ ଛୁଇଁବ, ତାହା କେଉଁଠି ଲ୍ୟାଣ୍ଡଫଲ୍ କରିବ, ଯାହା ଏପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ। ବାତ୍ୟା ସୃଷ୍ଟି ହେଲା ପରେ ବାତ୍ୟାର ଗତିକୁ ଦେଖି, ବାତ୍ୟାର ଦିଗକୁ ଦେଖି ପୂର୍ବାନୁମାନ କରାଯାଇପାରେ ଯେ ବାତ୍ୟା ଏଇଠି ଲ୍ୟାଣ୍ଡଫଲ୍ କରିବ। ଅର୍ଥାତ୍ 27 ତାରିଖ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ। Bureau report, Odisha Bhaskar.